ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ପାଳିତ ହେଲା 77ତମ ଗଣତନ୍ତ୍ର ଦିବସ। ଆଜି ସାରା ଭାରତରେ 77ତମ ଗଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ଆଜିର ଦିନରେ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ସ୍ଥାପନ ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳିତ ହେଉଅଛି। ଏହି ଦିନଟି ଆମ ସମ୍ବିଧାନର ମହାନତା ଏବଂ ବୀର ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରିବା ଦିନ। ଦେଶର ଏକତା ଓ ଅଖଣ୍ଡତା ରକ୍ଷା କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମାଣିକପୁର ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟର 77ତମ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆସିକା ଏବଂ ଧରାକୋଟର ସମସ୍ତ ସରକାରୀ କାର୍ଯ୍ୟାଳୟଠାରୁ ବିଦ୍ୟାଳୟ, ଥାନା, କୋର୍ଟ, ଓକିଲ ସଂଘ, ରାଜନେତାମାନେ ନିଜ ନିଜ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରି ଜାତୀୟ ଗାନ ପଠନ କରି ନିଜ ନିଜ କର୍ମରେ ସତ୍ୟ ପଥ ଚାଲିବା ସହ ଗଣତନ୍ତ୍ରକୁ ସମ୍ମାନ ଦେବାର ଶପଥ ମଧ୍ୟ କରିଥିଲେ। ଆଜିର ଦିନରେ ବୀରପୁରୁଷମାନଙ୍କ ବଳିଦାନକୁ ବଖାଣିବା ଓ ଇତିହାସକୁ ଦୋହରାଇବା, ମହାନ ପୁରୁଷଙ୍କ ଭଳି ଜଣେ ଜଣେ ମହାନ ପୁରୁଷ ଆମ ଭିତରେ ଜନ୍ମ ନେବା କଥା ବୋଲି ସଂକଳ୍ପ କରି କାର୍ଯ୍ୟ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।